आज ही डाउनलोड करें और अपने पसंदीदा शोज का आनंद लें।
ଏଠି ଆପଣଙ୍କୁ ଏତେ ରାତିରେ ଗାଡ଼ି ବି ମିଳିନଥାନ୍ତା। ଆମେ କ'ଣ ଆପଣଙ୍କୁ ଏମିତି ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇଥାନ୍ତୁ କି?
ଗୁରୁଦେବ, ଆପଣ ଏଇସବୁ କଥାକୁ ନେଇକି ବିଲକୁଲ ବି ଆପଣ ଚିନ୍ତା କରନ୍ତୁନି। ହଁ, ଠିକ୍ ଅଛି, ବା ଆଜି ଆମେ ଆପଣଙ୍କୁ ଛାଡ଼ିକି ଘରକୁ ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଯିବ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତିରେ ବି ଏଇଟା ଗୋଟେ ଆମମାନେ ଆମର ଲଙ୍ଗ ଡ୍ରାଇଭ୍ ବୋଲି ଭାବିଦେବୁ। ବହୁତ ଦିନ ହେଲା ଆମେ ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଇନଥିଲୁ, ଆଉ ସେଇଟା ବି କେବଳ ପସିବଲ୍ ହେଇପାରିଲା ଆପଣଙ୍କ ପାଇଁ। ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି କି ଏସବୁ ଜିନିଷ ଚିନ୍ତା କରନ୍ତୁନି।
ସବୁ ଦେଖିକି।
ତମେ ରୁହ, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ଏ ଝିଅ, ହଁ, ଇଏ କ'ଣ ଥିଲା? କେହି ଚାଲୁଥିବା ଗାଡ଼ି ସାମ୍ନାକୁ ଏମିତି ଆସନ୍ତି? ଗାଡ଼ି ତ ଏକରେ ଦ୍ରୁତ ଗତିରେ ଥିଲା, ଯଦି ଏନେ କିଛି କ୍ଷତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ମ୍ୟାଡ଼ାମ୍, ସରି ସରି ସରି, କିଛି ହେଇନି ତ ତମର? କିଛି ତ ହେଇନି, ଭଲ ହେଲା।
ନିଷ୍ଠୁର ଲୋକ କୋଉଠିକାର। ତମେ ତ ବହୁତ ଚାଲାକ ଅଛ, ମୋ ଜୀବନ ବର୍ବାଦ କଲା ପରେ ବି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ।
ଏ ତୁମେ ଇଏ କ'ଣ କହୁଛ? ହଁ, ମୁଁ ତୁମ ଜୀବନ ବର୍ବାଦ କରିଛି? ମୁଁ କରିଛି? ବିନା କିଛି ପ୍ରମାଣରେ ତୁମେ ଏପରି କହିପାରିବନି।
ମୁଁ ଆପଣଙ୍କୁ କହୁଛି, ମୁଁ ପୁରା 100% ସିଓର, ଏ ଝିଅଟି ପୁରା ମେଣ୍ଟାଲ ଝିଅଟି। ଆମର ୟା ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ। ମ୍ୟାଡ଼ାମ୍, ଉଠିଲେ, ସାମ୍ନାରେ ଉଠନ୍ତୁ, ଚାଲନ୍ତୁ ଆମେ ଯିବା, ଚାଲନ୍ତୁ।
ମୁଁ ଯାହା କହୁଛି ସତ କହୁଛି, ଏ ଲୋକଟି ମୋ ଜୀବନ ବର୍ବାଦ କରିଦେଇଛି।
ଏ ଝିଅ, ଚୁପ୍ ରହ। କାହାକୁ କ'ଣ କହୁଛ ଜାଣିପାରୁଛ ତ ତମେ? ଚୁପ୍, ପୁରାପୁରି ଚୁପ୍।
ଆପଣ ହୁଅନ୍ତି ୟାଙ୍କୁ ଚିହ୍ନି ନଥାଇ ପାରନ୍ତି, କିନ୍ତୁ ମୁଁ ୟାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ଇଏ ହଉଛନ୍ତି ଜଣେ ନକଲି ଆଉ ଚରିତ୍ରହୀନ ଲୋକ, ଯିଏ ବାବାଙ୍କ ବେଶ ଧାରଣ କରି ବୁଲୁଛନ୍ତି।
ଏ ଝିଅଟା କ'ଣ ସତରେ ଗୋଟେ ପାଗିଳି କି? ନହେଲେ ଇଏ ଗୁରୁଦେବଙ୍କ ନାଁରେ ଏମିତି କ'ଣ କଥାବାର୍ତ୍ତା କରୁଛି?
ଆଙ୍କ ନାଁ ହଉଛି କେଶବ, ଯିଏ ଜଙ୍ଗଲରେ ମୋର ଶୋଷଣ କରିଛନ୍ତି, ମୋ ଇଜ୍ଜତ ନେଇଛନ୍ତି।
ଶୁଣ, ତମେ ଆଗେ ମିଛ କହିବା ବନ୍ଦ କର। ଗୁରୁଦେବ ତ ଆମ ସହିତ ଥିଲେ, ତା ଛଡ଼ା ସେ କେବେ ବି ଏମିତି ସବୁ କାମ କରିବେନି।
ଏଇ ଜଙ୍ଗଲ ଭିତରେ ତାଙ୍କର ଗୋଟେ ଛୋଟ କୁଟୀର ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ କୁଟୀର ଦେଖେଇଦେବି।
ତମେ ଯେତେ ପ୍ରମାଣ ଦେଲେ ବି ଆମେ କେବେ ବି ତମ କଥାରେ ବିଶ୍ୱାସ କରିବୁନି। ତା ଛଡ଼ା ତମେ ଜଣେ ଦେବତା ସମାନ ଲୋକଙ୍କ ଉପରେ ମିଛ ଅଭିଯୋଗ ଲଗାଉଛ। ଦେଖ, ତାର ପରିଣାମ ତମ ପାଇଁ କେବେ ବି ଭଲ ହବନି।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତମ ସାଙ୍ଗରେ କୋଉ ବି ଜାଗାକୁ ଯିବୁନୁ, ଯିବୁନୁ ଆମେ କୋଉ ଜାଗାକୁ।
ଦୟାକରି ମୋ କଥାକୁ ବିଶ୍ୱାସ କରନ୍ତୁ ଆଜ୍ଞା, ଥରଟିଏ ମୋ ସାଙ୍ଗରେ ସେଇ କୁଟୀରକୁ ଚାଲନ୍ତୁ, ତାପରେ ଆପଣ ସବୁ କଥା ନିଜେ ଜାଣିପାରିବେ।